ସରି ଆସୁଛି ବର୍ଷ 21ର ଆୟୁଷ ଏବଂ ଆଉ ମାତ୍ର କେଇ ଘଣ୍ଟା ପରେ ବିଦାୟ ନେବ ପୁରୁଣା ବର୍ଷ। ନୂଆ ଆଶା ଭରସାର ପସରା ଧରି ଆସିବ ବର୍ଷ 2022। ହେଲେ ମହାମାରୀ କୋଭିଡର ମହାଭୟ ଭିତରେ ଆମ ରାଜ୍ୟ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ କିଭଳି ରହିବ ନୂଆ ବର୍ଷ? ରାଜନୀତି, ଅର୍ଥନୀତି, ଶିକ୍ଷା, କୃଷି ଏସବୁ କ୍ଷେତ୍ରରେ କି ନୂଆ ସମ୍ଭାବନା ଆଣିବ ବର୍ଷ 22? କ'ଣ କହୁଛି ବର୍ଷ 22ର ଭାଗ୍ୟଫଳ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା 22ର ଭାଗ୍ୟ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ମନୋଜ ଲେଙ୍କା ଏବଂ ତପନ ହୋତା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଆଗେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ରାଶିଫଳ ଗୁଡ଼ିକ ଉପରେ କ'ଣ ପ୍ରଭାବ ପକାଇବାକୁ ଯାଉଛି 2022?
ଏ ବର୍ଷ ତ ଯଦି ଭାଗ୍ୟକୁ ବିଚାର କରିବା, ଗ୍ରହ ନକ୍ଷତ୍ର ସ୍ଥିତିକୁ ବିଚାର କରିବା, ତେବେ ବହୁତ ଶୁଭ ରହିଛି। ତେବେ ଯଦି ବିଚାର କରିବା, ତେବେ ମେଷ, ମିଥୁନ, ସିଂହ, ତୁଳା ଏବଂ ମକର ରାଶି ପାଇଁ ଏ ବର୍ଷ ରାଜଯୋଗ ସୃଷ୍ଟି ହେଇଛି ପ୍ରଥମାର୍ଦ୍ଧରେ ଏବଂ ବୃଷ, କର୍କଟ, ବିଛା, ଧନୁ, କୁମ୍ଭ, ମୀନ ରାଶି ପାଇଁ ମଧ୍ୟମ ଶୁଭ ରହିବ। ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ଉପୁଜିବନି। ବିବାହ ମାଙ୍ଗଳିକ କାର୍ଯ୍ୟରେ ଯଥେଷ୍ଟ ଲାଭ ହେବ ଏବଂ ସହଜ ହେଇଯିବ ସବୁ ସମସ୍ୟା ଗୁଡ଼ିକ। ଯଦି କିଛି କେସ୍ କଚେରୀ ମାମଲା ଥାଏ, ତେବେ ସିଂହ ରାଶି ପାଇଁ ମଧ୍ୟ ଅନେକ ଲାଭ ହେବ। କିନ୍ତୁ ଆମେ ଯଦି ଦେଖିବା, କନ୍ୟା ରାଶି ପାଇଁ ଅନେକ ସମସ୍ୟା ଆଣିବ। ବୃହସ୍ପତିଙ୍କର ସ୍ଥିତିକୁ ବିଚାର କଲେ ଏହି ସ୍ଥିତି ସୃଷ୍ଟି ହେବ, କିନ୍ତୁ ଚିନ୍ତା କରିବାର ନାହିଁ। କନ୍ୟା ରାଶି ପାଇଁ ବିଶେଷ ପ୍ରତିକାର ଅବଲମ୍ବନ କଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇଯାଇପାରିବ।
ଶ୍ରୀଯୁକ୍ତ ତପନ ହୋତା, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବି ଯେ ରାଶିଫଳ ଗୁଡ଼ିକ ଉପରେ ପ୍ରଭାବ 2022ର ନୂଆ ସୂର୍ଯ୍ୟ କେମିତି ପକାଇବେ, ଆପଣଙ୍କ ପ୍ରେଡିକ୍ସନ୍ କ'ଣ କହୁଛି?
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନବବର୍ଷର ଅଭିନନ୍ଦନ ଜଣାଉଛି। ସମସ୍ତ ରାଶି ଶୁଭ ଏବଂ ଅଶୁଭ ଦେଇ ଗତି କରିପାରେ, କିନ୍ତୁ ଯଦି କଥା କହିବାକୁ ମୁଁ ଚାହିଁବି ଯେ ସମସ୍ତ ରାଶିମାନେ ଯେ ଖରାପ ପ୍ରଭାବ ଦେବେ ତା ମଧ୍ୟ ନୁହେଁ, ବା ସବୁ ବ୍ୟକ୍ତିଙ୍କ ପାଇଁ ଖରାପ ଫଳ ଦେବ 2022 ତା ମଧ୍ୟ ନୁହେଁ। କେତୋଟି ରାଶି ପାଇଁ ଭଲ ବି ଦେବ, କେତୋଟି ରାଶି ପାଇଁ ଖରାପ ମଧ୍ୟ ଆସିପାରେ। କିନ୍ତୁ ଭଲ ଏବଂ ଖରାପକୁ ନେଇକରି ଆମର ରାଶିଫଳ ଚାଲିବ ବା ରାଶି ଚାଲିବ। ଯେକୌଣସି ବ୍ୟକ୍ତି ଯେ କର୍ମ କରିବେ, କର୍ମ ସହିତ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ତେବେ ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ ଏବଂ 2022ରେ ନିଶ୍ଚିତ ଉପରେ ଶୁଭ ଫଳ ଦେଇ ଗତି କରିବେ। ଜମାରୁ ବ୍ୟସ୍ତ ବିବ୍ରତ ହେବେ ନାହିଁ। ନିଶ୍ଚିତ ରୂପରେ ଯଦି କହିବାକୁ ଚାହିଁବି ଯେ ମେଷ ଠାରୁ ମୀନ ରାଶି ଯେତୋଟି ରାଶି ରହିଲେ, ସବୁ ରାଶିରେ କିଛି କିଛି ଭଲ ଏବଂ କିଛି କିଛି ଖରାପ ଦେଇ ଗତି କରିବ। ଆମେ ମଧ୍ୟ ସେ ବିଷୟରେ ଆଲୋଚନା କରିବା ଯେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କେମିତି କଟିବ।
ସର୍ଟରେ କହିଦିଅନ୍ତୁ।
ଦର୍ଶକ ବନ୍ଧୁ, ଯଦି ପ୍ରଥମେ ମୁଁ ଯାହା କହି ରଖିବି ଯେ ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ସେମାନଙ୍କ ପାଇଁ 2022 କେମିତି କଟିବ। ତେବେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କେମିତି କଟିବ ପ୍ରଥମେ ଜାଣିବା। ମେଷ ରାଶି, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମେଷ ରାଶି, ସେମାନେ ସାଧାରଣତଃ 2022ରେ ଶୁଭ ଫଳ ପାଇପାରିବେ। ତା ସହିତ ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରୁନାହିଁ, ବୈବାହିକ ଜୀବନରେ ସୁଖ ଶାନ୍ତି ପାଇପାରୁନାହାନ୍ତି, ନିଶ୍ଚିତ ରୂପରେ ସେଥିରେ ବିବାହଘର ହୋଇପାରିବ, ବୈବାହିକ ଜୀବନ ମଧ୍ୟ ସୁଖମୟ ହୋଇପାରିବ। ତା ସହିତ ବ୍ୟବସାୟରେ ମଧ୍ୟ ଉନ୍ନତି କରିପାରିବେ ମେଷ ରାଶିରେ ବ୍ୟକ୍ତିବିଶେଷମାନେ। ଏବଂ ଆଗକୁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଏପ୍ରିଲ ମାସ ପରେ କିଛି ଦେଖାଦିଏ, ସେଥିରେ ମଧ୍ୟ ଜମାରୁ ବ୍ୟସ୍ତ ବିବ୍ରତ ହେବେ ନାହିଁ। ନିଶ୍ଚିତ ଉପରେ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ମେଷ ରାଶିର ବ୍ୟକ୍ତି ବିଶେଷମାନେ ମଙ୍ଗଳଙ୍କ ଯନ୍ତ୍ର ତିଆରି କରି ତାହାକୁ ଧାରଣ କରିପାରିବେ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ସହିତ ସଙ୍କଟମୋଚନ ହନୁମାନ
ଶ୍ରୀଯୁକ୍ତ ମନୋଜ ଲେଙ୍କା, ନେକ୍ସଟ ରାଶି ଆପଣ କହିବେ ଏବଂ ସର୍ଟରେ କହିବେ ଆଶା କରିବି, କାରଣ ଅନେକ କିଛି ଅଛି ଆଲୋଚନା କରିବା ପାଇଁ।
ବୃଷ ରାଶି ପାଇଁ ଏବେ ତ ବହୁତ ସମୟ ଚାଲିଛି। ଯେମିତିକି କିଛି ସମୟ ପୂର୍ବରୁ କହିଲି, ବୃଷ ରାଶିରେ ମାଙ୍ଗଳିକ କାର୍ଯ୍ୟ ଶୁଭ ହେବ ଏବଂ କୌଣସି ଯଦି ସମସ୍ୟା ଲାଗି ରହିଛି, ଚାକିରିକୁ ନେଇକି ସମସ୍ୟା ଲାଗି ରହିଛି, ତେବେ କୌଣସି ବି ସମସ୍ୟା ହେବନି। ବହୁତ ଉତ୍ତମ ସମୟ ରହିଛି। ନିଜର ଜନ୍ମ ଯେତେବେଳେ ତିଥି ନକ୍ଷତ୍ରକୁ ଦେଖିକି ଯଦି ରୁଦ୍ରାଭିଷେକ ବର୍ଷ ଆରମ୍ଭରୁ କରାଯାଏ, ତେବେ ଅନେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ପ୍ରତ୍ୟହ ବଜରଙ୍ଗ ବାଣ ପାଠ କରିବା, ଲଳିତା ସହସ୍ରନାମ ପାଠ କରିବା ଦ୍ୱାରା ଅନେକ ସମସ୍ୟା ଦୂରୀଭୂତ ହେଇଯିବ।
ଓକେ, ଶ୍ରୀଯୁକ୍ତ ତପନ ହୋତା।
ଏବେ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ସାଧାରଣତଃ ମିଥୁନ ରାଶି, ସେମାନଙ୍କ ପାଇଁ 2022 ବହୁତ ଶୁଭ ଫଳ ଦେବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ସହିତ ସଫଳତା ପ୍ରାପ୍ତି ମଧ୍ୟ ହେବ। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ମଧ୍ୟ ସଫଳତା ପାଇପାରିବେ। ନିଜ ଲୋକମାନଙ୍କ ସହିତ ମତାନ୍ତର ବା ମନାନ୍ତର ହୋଇପାରେ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ମଧ୍ୟ ବିବାଦ ଉପୁଜିପାରେ।
ତେଣୁକରି ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଆରାଧନା କରନ୍ତୁ ଏବଂ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ପ୍ରତ୍ୟେକ ବୁଧବାର ଦିନ 5 ଗୋଟି କିମ୍ବା 7 ଗୋଟି ଦୁବ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ 2022 ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ।
ଶ୍ରୀଯୁକ୍ତ ତପନ ହୋତା, ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣଙ୍କଠୁ ଜାଣିବାକୁ ଚାହିଁବି ପରବର୍ତ୍ତୀ ରାଶି ବିଷୟରେ।
ଯଦି ଦେଖିବା କର୍କଟ ରାଶି, ଏ ବର୍ଷ କର୍କଟ ରାଶି ପାଇଁ ବିଶେଷ ଗୁରୁତ୍ୱ ରହିଛି, କିନ୍ତୁ କିଛି କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିଲେ ମଧ୍ୟ କର୍କଟ ରାଶି ହେଉଛି ଏ ବର୍ଷ ପାଇଁ ଅନେକ କର୍କଟ ରାଶି ପାଇଁ ଲାଭ ଦେଖାଦେବ। ଏକ ହେଉଛି କର୍ମକ୍ଷେତ୍ର ଏବଂ ବ୍ୟବସାୟ କ୍ଷେତ୍ର। ଯେଉଁମାନେ କର୍କଟ ରାଶିରେ ଜନ୍ମିତ ବ୍ୟକ୍ତି ଯଦି ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟରେ ଏ ବର୍ଷ ଯଥେଷ୍ଟ ଉନ୍ନତି କରିବେ। ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ କର୍କଟ ରାଶି ପାଇଁ ଅନେକ ଶୁଭ ଫଳ ଆଣିବ, ଉଚ୍ଚ ପଦବୀ ଲାଭ କରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ପ୍ରମୋସନ୍ ହେଉନଥିଲା ଏବଂ ପ୍ରମୋସନ୍ ପଡ଼ିକି ରହିଥିଲା, ଅନେକ ସମସ୍ୟା ହେଉଥିଲା, ସେ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବ। ଏବଂ ସ୍ଥାନ ପରିବର୍ତ୍ତନ, ମନ ଇଚ୍ଛା ସ୍ଥାନ ପରିବର୍ତ୍ତନ କରିବାର ଭରପୁର ସୁଯୋଗ ଆସିବ। କିନ୍ତୁ ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା କାରଣରୁ ଯଦି କିଛି ଛୋଟ ମୋଟ ସମସ୍ୟା ଆସୁଥାଏ, ତେବେ ଏକ ଚନ୍ଦ୍ର, ରୂପାର ଚନ୍ଦ୍ର ଦେବଦେବ ମହାଦେବଙ୍କୁ ଯଦି ଅର୍ପଣ କରିଦେବେ, ତେବେ ଆପଣଙ୍କୁ କୌଣସି ସମସ୍ୟା ଆସିବନି। ହଁ, ମନେ ରଖିବେ, କେବେ ହେଲେ କୌଣସି ମହିଳାକୁ କଷ୍ଟ ଦେବେ ନାହିଁ। ଘରେ ଝିଅ, କୌଣସି କନ୍ୟା ହେଉ, ବୋହୂ ହେଉ, ମା ହେଉ, ସମସ୍ତଙ୍କର ଯତ୍ନ ନେବେ, ଗୁରୁଜନମାନଙ୍କର ଯତ୍ନ ନେବେ, ତ ବହୁତ ସଫଳତା ମିଳିବ ଏ ବର୍ଷ।
ହଁ, ଶ୍ରୀଯୁକ୍ତ ତପନ ହୋତା, ସର୍ଟରେ କହିବେ ସାର୍।
ଆଜ୍ଞା, ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ ସିଂହ ରାଶି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ସିଂହ ରାଶି 2022 ବର୍ଷରେ ଅନେକ କ୍ଷେତ୍ରରେ ଶୁଭ ଫଳ ପାଇପାରିବେ, କିନ୍ତୁ କର୍ମ କ୍ଷେତ୍ରରେ ଟିକେ କଷ୍ଟ କରିବାକୁ ପଡ଼ିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପାରିବାରିକ ଦୃଷ୍ଟିକୋଣରୁ ପୁରୁଣା ବାଦ ବିବାଦର ଅବସାନ ଘଟିବ ଏବଂ ସୁଖ ଶାନ୍ତିରେ ମଧ୍ୟ ବୃଦ୍ଧି ହେବ। ଅବିବାହିତାମାନଙ୍କ ପାଇଁ ବିବାହର ସମ୍ଭାବନା ମଧ୍ୟ ବହୁତ ରହିଛି। ତେଣୁକରି ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ କିଛି ଜଳ ଅର୍ପଣ କରନ୍ତୁ। ଦେଖିବେ 2022 ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ।
ଶ୍ରୀଯୁକ୍ତ ମନୋଜ ଲେଙ୍କା।
ଏବେ ଦେଖିବା ଯଦି କନ୍ୟା ରାଶି, କନ୍ୟା ରାଶି ପାଇଁ ବର୍ତ୍ତମାନ ଏପ୍ରିଲ 14 ପର୍ଯ୍ୟନ୍ତ ଶୁଭଙ୍କର ନୁହେଁ, ତେଣୁ ସତର୍କର ସମୟ ରହିଛି। କୌଣସି କାମ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। କୌଣସି ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ବୁଝି ବିଚାରି କରନ୍ତୁ। ଘରେ ଗୁରୁ ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ। ଯେଉଁ ବିଭାଗରେ ବା ଯେଉଁ ଭାଗରେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି ସେମାନଙ୍କ ଠାରୁ ଆଡ଼ଭାଇସ୍ ନିଅନ୍ତୁ। ଏବଂ କନ୍ୟା ରାଶି ପାଇଁ ଏପ୍ରିଲ 14 ପର୍ଯ୍ୟନ୍ତ ଶୁଭ ନଥିବାରୁ, କିନ୍ତୁ ଏପ୍ରିଲ 14 ପରେ ବହୁତ ଶୁଭ ଆସିବ।
ଓକେ।
ଏପ୍ରିଲ 14 ପର୍ଯ୍ୟନ୍ତ ଶୁଭ ନଥିବାରୁ ଗଣେଶଙ୍କର ପୂଜା କରିବା, ଲକ୍ଷ୍ମୀଙ୍କର ପୂଜା କରିବା ଏବଂ ଭିନ୍ନକ୍ଷମଙ୍କୁ ଯଦି କିଛି ଖାଦ୍ୟ ପଦାର୍ଥ ଦାନ କରିବା, ଖାଦ୍ୟ ପଦାର୍ଥ ଅର୍ପଣ କରିବା, ତେବେ ବହୁତ ଶୁଭ ହେବ।
ଓକେ, ଶ୍ରୀଯୁକ୍ତ ତପନ ହୋତା।
ଜାଣିବା ତୁଳା ରାଶି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ତୁଳା ରାଶି, ସେମାନେ ସାଧାରଣତଃ 2022 ତାଙ୍କ ପାଇଁ ବହୁତ ଭଲ ରହିବ। ଜମାରୁ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ବା ତାଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁକରି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସ ଯାଏ ଟିକେ ସମୟ ଖରାପ ରହିପାରେ, କିନ୍ତୁ ଅପ୍ରିଲ ମାସ ପରେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଭଲ ସମୟ ଆଣିଦେବ। ଭୂମି, ଯାନବାହନ କ୍ରୟ ମଧ୍ୟ କରିବେ, କିନ୍ତୁ ପାରିବାରିକ ସମସ୍ୟା ଟିକେ ଦେଖାଦେବାର ସମ୍ଭାବନା ରହିଛି ଏବଂ ଦୂରଯାତ୍ରା ମଧ୍ୟ ଯୋଗ ରହିଛି। ଏହି ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଅବନତି କିଛି ଘଟିପାରେ ଏପ୍ରିଲ ମାସ ପରେ, ତେଣୁକରି ଜଗି ରଖି ଚଳିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଯେଉଁମାନଙ୍କର ତୁଳା ରାଶି, ସେମାନେ ମାଆମାନଙ୍କର ପାଦ ଛୁଇଁ ପ୍ରତ୍ୟେକ ଦିନ ପ୍ରଣାମ କରିବେ ଏବଂ ତା ସହିତ ଅସହାୟ ଲୋକଙ୍କୁ ମଧ୍ୟ ଆପଣଙ୍କ ଅନୁସାରେ ଦାନ ଧର୍ମ କରିପାରିବେ ଏବଂ ଗୋମାତାଙ୍କୁ କିଛି ଖାଦ୍ୟ ଯଦି ଦିଅନ୍ତି, ତେବେ ଆପଣଙ୍କ ଜୀବନରେ ସଫଳତା ପାଇପାରିବେ।
ଶ୍ରୀଯୁକ୍ତ ମନୋଜ ଲେଙ୍କା।
ଆମେ ଯଦି ଦେଖିବା ବିଛା ରାଶିକୁ ବିଚାର କରିବା, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ସ୍ଥିତି ବର୍ତ୍ତମାନ ବହୁତ ଭଲ ରହିଛି। ତେବେ ଏ ବର୍ଷଟି ବିଛା ରାଶି ପାଇଁ ବହୁତ ଶୁଭ ହେବ।
ଓକେ।
ବୈବାହିକ ଜୀବନରେ ଅନେକ ପରିବର୍ତ୍ତନ ଆସିବ, ସୁଖ ସମୃଦ୍ଧି ଲାଭ କରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଅଧିକ ସଫଳତା ମିଳିବ ଏବଂ ସାମାଜିକ ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କୁ ସାମାଜିକ ପ୍ରତିଷ୍ଠା ଯଥେଷ୍ଟ ମିଳିବ ଏବଂ ଓଡ଼ିଶାରେ ଅଗ୍ରଣୀ ଖେଳାଳିମାନେ ସାରା ବିଶ୍ୱରେ ଭାରତରେ ନିଜର ନାଁକୁ ଜାହିର କରିବେ ଏବଂ ପ୍ରତିଷ୍ଠା ଆଣିବେ ଓଡ଼ିଶାର।
ଶ୍ରୀଯୁକ୍ତ ତପନ ହୋତା।
ଜାଣିବା ଧନୁରାଶି। ଯେଉଁମାନଙ୍କର ଧନୁରାଶି 2022 ମସିହାରେ ସଂଘର୍ଷ କରି କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଓ ଅବନତି ଉଭୟ ସ୍ଥିତି ରହିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଜାଗ ରହିବାକୁ ପଡ଼ିବ। ଦେହ ଖରାପ ମଧ୍ୟ ରହିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ କିନ୍ତୁ ବହୁତ ଭଲ ରହିବ। 2022ରେ ଏପ୍ରିଲ ମାସ ପରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସିବ। ଶୁଭ ଫଳ ମଧ୍ୟ ପାଇପାରିବେ। ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। 2022 ଆପଣଙ୍କ ପାଇଁ ମଙ୍ଗଳମୟ ରହିବ।
ଓକେ, ଶ୍ରୀଯୁକ୍ତ ମନୋଜ ଲେଙ୍କା।
ଆମେ ଯଦି ଦେଖିବା ମକର ରାଶି, ମକର ରାଶି ପାଇଁ ଟିକେ ସତର୍କତାର ସମୟ ରହିବ, କାରଣ ଆମର ବଚନରେ ସମସ୍ୟା ଆସିପାରେ, ବାକ୍ରେ ସମସ୍ୟା ଆସିପାରେ। ଆମେ କଥା ହେଲା ବେଳେ କୌଣସି ସମସ୍ୟା ଆସିବ, ଯାହା ପାଇଁ କଳହର ବାତାବରଣ ସୃଷ୍ଟି ହେବ। ତେଣୁ ସଦାସର୍ବଦା ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ କଳହ ବାତାବରଣ ଠାରୁ ନିଜକୁ ଦୂରରେ ରଖିବେ ଏବଂ ମାନସିକ ସ୍ଥିତିକୁ ସନ୍ତୁଳନ କରିବା ପାଇଁ ଚେଷ୍ଟା କରିବେ। ଖର୍ଚ୍ଚ ଉପରେ ଅଙ୍କୁଶ ଲଗାଇବେ। କେବେ ହେଲେ କୌଣସି ଶତ୍ରୁତା କରିବେ ନାହିଁ କିମ୍ବା ନୀତିହରା କାର୍ଯ୍ୟ ଯଦି କରନ୍ତି, ତେବେ କାରାବରଣ କରିବାକୁ ପଡ଼ିପାରେ। ଏଣୁ ଉପଯୁକ୍ତ ଉପାୟ ଉପଚାର କରନ୍ତୁ ଏବଂ ପ୍ରତ୍ୟହ ବଜରଙ୍ଗ ବାଣ ପାଠ କରନ୍ତୁ, ଯାହାଦ୍ୱାରା କି ଶନି ଶାନ୍ତ ହେବେ ଏବଂ କେବେ ହେଲେ ନୀତିହରା ହୁଅନ୍ତୁନି, ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ।
ଶ୍ରୀଯୁକ୍ତ ତପନ ହୋତା, କୁମ୍ଭ ରାଶି।
ଜାଣିବା କୁମ୍ଭ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର କୁମ୍ଭ ରାଶି ଅଧିପତି ବା ସ୍ୱାମୀ ହେଉଛନ୍ତି ଶନି ମହାଗ୍ରହ। ଶନି ଜାତକରେ ବା ମକର ରାଶିରୁ କୁମ୍ଭ ରାଶିକୁ ବିରାଜମାନ କରିବେ। ଯେତେବେଳେ ଶନି ବିରାଜମାନ କରିବେ, 2022 ଆପଣଙ୍କ ପାଇଁ ଶୁଭ ଫଳ ଦେବ। କର୍ମକ୍ଷେତ୍ରରେ ସଂଘର୍ଷ ଦେଖାଦେଇପାରେ, କିନ୍ତୁ ନିଜର ଆତ୍ମବଳ ଏବଂ ମନୋବଳ ଯୋଗୁଁ ବିଭିନ୍ନ କ୍ଷେତ୍ରରେ ବିଜୟ ଲାଭ କରିପାରିବେ। ଶତ୍ରୁ ଭୟ କିନ୍ତୁ ଲାଗି ରହିବ, ସେଥିପାଇଁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆୟ ବ୍ୟୟ ସମାନ ରହିବ। ସବୁବେଳେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ମାନସିକ ବିବ୍ରତା ଦେଖାଦେଇପାରେ। ସମାଜସେବୀ ଏବଂ ପରୋପକାର କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହିବେ, କିନ୍ତୁ ଅପ୍ରିଲ ମାସ ପରେ ମଧ୍ୟ ଆପଣ ଶୁଭ ଫଳ ପାଇପାରିବେ। ପ୍ରତିକାର ସ୍ୱରୂପ ଓಂ ସଂ ଶନିଶ୍ଚର ନମ ମନ୍ତ୍ରକୁ ଜପ କରନ୍ତୁ ଏବଂ ହନୁମାନାଷ୍ଟକ ପାଠ କରନ୍ତୁ ପ୍ରତ୍ୟେକ ଦିନ, ଦେଖିବେ ନିଶ୍ଚିତ ରୂପରେ ସଫଳତା ପାଇପାରିବେ।
ଶ୍ରୀଯୁକ୍ତ ମନୋଜ ଲେଙ୍କା, ଶେଷ ରାଶି ମୀନ ରାଶି।
ଆମେ ଯଦି ମୀନ ରାଶିକି ଦେଖିବା, ତେବେ ଯଦି ମୀନ ରାଶିରେ ବୃହସ୍ପତିଙ୍କ ସହିତ ମଙ୍ଗଳ ଯୋଗ ହୋଇଛନ୍ତି, ଗୁରୁ ମଙ୍ଗଳ ଯୋଗ ଅଛି, ଏ ବର୍ଷ ସେମାନଙ୍କ ପାଇଁ ରାଜନୀତି କ୍ଷେତ୍ରରେ ସଫଳତାର ପାହାଚ ଛୁଇଁବ। ଯେଉଁମାନେ ରାଜନୀତି କରୁଛନ୍ତି ଏବଂ ମୀନ ରାଶି, ତାଙ୍କୁ ଏ ବର୍ଷ କୌଣସି ଚିନ୍ତା କରିବା ପାଇଁ ପଡ଼ିବ ନାହିଁ ଏବଂ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଆସିବ। କିନ୍ତୁ ଯେତେବେଳେ ଏପ୍ରିଲ 14, 2022ରେ ବୃହସ୍ପତିରେ ସିଂହ ରାଶି ପ୍ରବେଶ କରିବେ, ସାମାନ୍ୟ ସ୍ଥିତିରେ ଟିକେ ସମସ୍ୟା ଆସିବ। ତେବେ ଚିନ୍ତା କରନ୍ତୁନି। ପ୍ରତ୍ୟହ ଲଳିତା ସହସ୍ର ନାମ ଯଦି ପାଠ କରନ୍ତି, ସ୍ନାନ ଜଳରେ ସାମାନ୍ୟ ହଳଦୀ ମିଶାଇକରି ସ୍ନାନ କରନ୍ତି, ତେବେ ଏଇସବୁ ସମସ୍ୟା ଆସିବ ନାହିଁ, ସୁଖ ସମୃଦ୍ଧିରେ ବାସ କରିପାରିବେ।
ଓକେ, ଇଏ ଥିଲା ବ୍ୟକ୍ତିଗତ କଥା ବା ପ୍ରତିଟି ବ୍ୟକ୍ତି ଏବେ ଓଟିଭି ଯେଉଁମାନେ ଦେଖୁଥିବେ, ସେମାନେ ନିଜ ନିଜ ରାଶିକୁ ନେଇକି ଆକଳନ, ଅନୁମାନ, ଆପଣମାନଙ୍କର ପ୍ରେଡିକ୍ସନକୁ ବହୁତ ହିସାବ ନିକାଶ କରୁଥିବେ ଯେ 2022ରେ ଆମ ଦିନ କେମିତି ରହିବ। କିନ୍ତୁ ଆଗକୁ ଦେଶ ରାଜ୍ୟର ଭବିଷ୍ୟତ କ'ଣ ରହିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ହେବ, ଶିକ୍ଷା କ୍ଷେତ୍ରରେ କ'ଣ ହେବ ଏବଂ ଖାସ କରି ଅର୍ଥନୀତି ଉପରେ ମଧ୍ୟ ଏହା କ'ଣ ପ୍ରଭାବ ପକାଇବ। ସ୍ୱାସ୍ଥ୍ୟ, ଶ୍ରୀଯୁକ୍ତ ମନୋଜ ଲେଙ୍କା, ଶ୍ରୀଯୁକ୍ତ ତପନ ହୋତା, ଯଦି 2 ବର୍ଷ ହେବ କାହା ଉପରେ ସବୁଠୁ ଅଧିକ ପ୍ରହାର ହୋଇଛି, ତାହେଲେ ତାହା ହେଉଛି ସ୍ୱାସ୍ଥ୍ୟ। କେବଳ ଆମ ଦେଶ କଥା ନୁହେଁ, ପୁରା ବିଶ୍ୱ କଥା। କିନ୍ତୁ ଆମେ ଆମ ଦେଶର ଭବିଷ୍ୟତ ଜାଣିବା ପାଇଁ ଚେଷ୍ଟା କରିବା ଯେ 2022ରେ ଆପଣଙ୍କର ଆକଳନ ଶ୍ରୀଯୁକ୍ତ ମନୋଜ ଲେଙ୍କା କ'ଣ କହୁଛି ଯେ କୋରୋନା ଯିବ କି?
ଦେଖନ୍ତୁ, କୋରୋନା ହେଉଛି ଏଭଳି ଗୋଟେ ମହାମାରୀ ଯାହା ଯିବ ବୋଲି ଆମେ କହିପାରିବାନି, ଯାହା ଗ୍ରହ ନକ୍ଷତ୍ର ସ୍ଥିତି ଅଛି। କିନ୍ତୁ ମାର୍ଚ୍ଚ ମାସ ବେଳକୁ, ଏପ୍ରିଲ 14 ବେଳକୁ ଯେଉଁ ଔଷଧ ଆସିବ, ଯେଉଁଭଳି ଭାବରେ ଓମିକ୍ରନ୍ର ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି, ତାହା ଏତେ ଆଉ ଭୟଙ୍କର ହେବନି, କମ୍ ରହିବ। ବର୍ଷ ଆରମ୍ଭରୁ ମଧ୍ୟ ଧୀରେ ଧୀରେ କମିବାରେ ଲାଗିବ ଏବଂ ଏପ୍ରିଲ 14 ପରେ ଅନେକ ଔଷଧ ଆସିବ, ଯାହା ସରକାରଙ୍କର ପ୍ରୋତ୍ସାହନ ରହିବ ଏବଂ ନୀତି ନିୟମକୁ ନିର୍ଦ୍ଧାରଣ କରିକି ଆମେ ଯଦି ସତର୍କତା ରହିବା, ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପରିବର୍ତ୍ତନ ହେବ ଏବଂ ଲାଭଦାୟକ ହେବ। କିନ୍ତୁ ଜାନୁଆରୀ 1ରୁ ଫେବୃଆରୀ 23 ପର୍ଯ୍ୟନ୍ତ ବା ଡିସେମ୍ବର 22 ତାରିଖରୁ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସତର୍କର ସମୟ। ଏହି ସମୟକୁ ଯଦି ଆମେ ସତର୍କ ହେଇଯିବା, ଗୁରୁତ୍ୱ ଦେବା, ତେବେ ଧୀରେ ଧୀରେ ଆମକୁ ଏଇ କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁ କୌଣସି ସମସ୍ୟା ଆସିବ ନାହିଁ। ତେବେ ସତର୍କତା ହେଉଛି ଏଠି ସବୁଠୁ ବଡ଼ ସ୍ଥିତି, ଯାହା ଗ୍ରହ ନକ୍ଷତ୍ର ବିଚାରରୁ ସ୍ପଷ୍ଟ ଜଣାପଡ଼େ।
ଓକେ, ଶ୍ରୀଯୁକ୍ତ ତପନ ହୋତା, ସ୍ୱାସ୍ଥ୍ୟ ପରେ କୁହାଯାଏ କୌଣସି ବି ଦେଶର ବିକାଶ ପାଇଁ ଦୁଇଟି ଜିନିଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ହେଲା ସ୍ୱାସ୍ଥ୍ୟ, ଆଉ ଗୋଟିଏ ହେଲା ଶିକ୍ଷା। ଏବଂ ସ୍ୱାସ୍ଥ୍ୟ ପାଇଁ ଶିକ୍ଷା ବି ବହୁ ଅଧିକ ପ୍ରଭାବିତ ହୋଇଛି। ପାଖାପାଖି ଦେଢ଼ ବର୍ଷ ହେବ ପିଲାମାନେ ସ୍କୁଲ ଯାଇନଥିଲେ, ଏବେ ଏବେ ସ୍କୁଲ ଖୋଲୁଛି, ପିଲାମାନେ ଯାଉଛନ୍ତି, କିନ୍ତୁ ହଁ, କରୋନାରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। କୌଣସି ମୁହୂର୍ତ୍ତରେ ପୁଣି ଥରେ ସ୍କୁଲ ବନ୍ଦ ହେଇଯିବ ତାହା ବି କହିହେବ ନାହିଁ, କାହିଁକିନା ଏବେ ଓମିକ୍ରନ୍ ବଢ଼ୁଛି, ତା ସହିତ ଡେଲ୍ଟା ଭାଇରସର ଆକ୍ରାନ୍ତ ମଧ୍ୟ ବଢ଼ୁଛନ୍ତି। ତ ଶ୍ରୀଯୁକ୍ତ ତପନ ହୋତା, ଜାଣିବାକୁ ଚାହିଁବୁ ଯେ ଏଥର କମ୍ ସେ କମ୍ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିବେ ତ, ଯେମିତି ସ୍କୁଲ ଯାଆନ୍ତି, ଯେମିତି ପାଠ ପଢ଼ନ୍ତି? କାହିଁକିନା ଅନଲାଇନ୍ ଶିକ୍ଷା କେବେ ହେଲେ ବି ସେତେଟା ସୁଫଳ ଦେଇପାରୁନି ପିଲାମାନଙ୍କୁ।
ନିଶ୍ଚିତ ରୂପରେ 2022 ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ପଚାରିଲେ ଯେ 2022ରେ ଶୁଭ ଫଳ ଦେବ କି ନାହିଁ ବା ଶିକ୍ଷା କ୍ଷେତ୍ରରେ ଡେଭଲପ୍ ହେଇପାରିବ କି ନାହିଁ, ଆମେ ଯେ 2 ବର୍ଷ କାଳ ଆମେ ଯେଉଁ ଶିକ୍ଷାରେ ବାଧାବିଘ୍ନ ଆସିଛି, ନିଶ୍ଚିତ ରୂପରେ କରୋନା ପାଇଁ ଆମର ଶିକ୍ଷାରେ ଛାତ୍ରଛାତ୍ରୀମାନଙ୍କର ବାଧାବିଘ୍ନ ଆସିଛି, କିନ୍ତୁ 2022ରେ ମଧ୍ୟ ଅନେକାଂଶରେ ବାଧାବିଘ୍ନ ଆସିବ, ଯେହେତୁ ଆମର ଏ କରୋନାର ପ୍ରଭାବ ବା ଓମିକ୍ରନ୍ର ପ୍ରଭାବ ମେ ମାସ ପର୍ଯ୍ୟନ୍ତ ରହିବ। ତେଣୁକରି ଯେହେତୁ ମେ ମାସ ପରେ ଯାଇ ଟିକେ ଶିକ୍ଷାରେ ସୁବିଧା ଆସିପାରେ, କିନ୍ତୁ ବର୍ତ୍ତମାନ ଯେଉଁ 2 ବର୍ଷ ହେଲା ଯେଉଁ ଶିକ୍ଷାରେ ଥିଲା ଏବେ ମଧ୍ୟ ସେହିପରି ଭାବରେ ରହିବ, କିନ୍ତୁ କିଛିଟା ମାତ୍ରାରେ ପରିଣତ ହେବ ବା ପରିବର୍ତ୍ତନ ହେବ।
ଏପ୍ରିଲ 14 ବେଳକୁ ଯେତେବେଳେ ବୃହସ୍ପତିଙ୍କର ଚଳନ ହେବ, ଶିକ୍ଷା କ୍ଷେତ୍ରଟି ଧୀରେ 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 ତାର ନିର୍ଦ୍ଦିଷ୍ଟ ସ୍ଥାନକୁ ଫେରିବ। ଏବଂ ଏ ବର୍ଷ ଯେଉଁ ନୂଆ ହେବ, 22 ଶିକ୍ଷାବର୍ଷ ଆରମ୍ଭ ହେବ, ଏପ୍ରିଲ ପରେ ଜୁନ୍ ବେଳକୁ ଧୀରେ ଧୀରେ ସ୍ଥିର ହେଇଯିବ ଏବଂ ଆମେ ସ୍କୁଲ ଯେଉଁ ପୁରା ଖୋଲିବ, ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ସେଇଟା 22 ଜୁନ୍ ବେଳକୁ ଆମେ ଆଶା ବ୍ୟକ୍ତ କରିପାରିବା।
ଆଚ୍ଛା, ଆମର ପୁରା ଦେଶ କୋଉଠି ନା କୋଉଠି 5 ଟ୍ରିଲିୟନର ସ୍ୱପ୍ନ ଦେଖୁଛି ଅର୍ଥନୀତିର। ଆପଣ ଜାଣିଛନ୍ତି, ଯେତେବେଳେ କୋରୋନା ହେଲା, ଲକଡାଉନ ସଟଡାଉନ ହେଉଛି, ବ୍ୟବସାୟ ମାନ୍ଦା ଚାଲିଛି, ଶିଳ୍ପ ମାନ୍ଦା ଚାଲିଛି, କୁହାଯାଏ ସବୁଠୁ ଅଧିକ ଯିଏ ରୋଜଗାରୀ ଦିଏ MSME sector କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ଏସବୁ ଯେତେବେଳେ ମାନ୍ଦା ଚାଲିଛି, ତ ଏକ ବଡ଼ ବେରୋଜଗାରୀ ସମସ୍ୟା ବି ସୃଷ୍ଟି ହେଇଛି। ମାନେ ଜୀବନ ପରେ ଜୀବିକା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ତ ଅର୍ଥନୀତି ଉପରେ 2022 କ'ଣ ପ୍ରଭାବ, 2020-21ଠୁ ଭଲ ରହିବ ନା ଖୁବ୍ ଅଧିକ ଭଲ ରହିବ?
ଆମେ ଯଦି ଦେଖିବା ଅର୍ଥନୀତି ସ୍ଥିତିକୁ, ବର୍ତ୍ତମାନ ଆଇରନ୍ର ସ୍ଥିତି ବହୁତ ଖରାପ ରହିବ ଏବଂ ତୈଳ ଦର ଅସ୍ୱାଭାବିକ ଭାବରେ ବୃଦ୍ଧି ହେବ, ଗ୍ୟାସ୍ ଦର ଅସ୍ୱାଭାବିକ ବୃଦ୍ଧି ହେବ, ଯାହା ଅର୍ଥନୀତି ଉପରେ ପ୍ରହାର କରିବ। ଏବଂ ଯଦି ବ୍ୟବସାୟ କ୍ଷେତ୍ରରେ ଦେଖିବା, ଓଡ଼ିଶା ପାଇଁ ଏବଂ ସାରା ଭାରତ ପାଇଁ ଶିଳ୍ପ କ୍ଷେତ୍ରଟା ଯେତିକି ସୁଧୁରିଛି, ଏତେଟା ସୁଧୁରିବା ପାଇଁ ସହଜ ହେବନି, ଯାହା ସେପ୍ଟେମ୍ବର ପରେ ଆମେ ତାକୁ ଆଶା କରିପାରିବା ଧୀରେ ଧୀରେ ଅର୍ଥନୀତିରେ ସୁଧୁରିବ ଏବଂ ସେୟାର ବଜାରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। କିନ୍ତୁ ବର୍ତ୍ତମାନ ସମୟ ଆଶା କରିବା କଷ୍ଟଦାୟକ ହେବ, କାରଣ ସେତେଟା ଅର୍ଥର ସ୍ଥିତି, ଆର୍ଥିକ ସ୍ଥିତି ବଦଳିବାର ଆଶା ପ୍ରକାଶ କରିପାରିବାନି।
ଓଡ଼ିଶାକୁ ନୂଆ ଶିଳ୍ପ ଆସିବ?
ଓଡ଼ିଶାକୁ ତ ଅନେକ ଶିଳ୍ପ ଆସିବ, କିନ୍ତୁ ଶିଳ୍ପ ଆସିଲେ ସୁଦ୍ଧା ଜନ ଅସନ୍ତୋଷକୁ ଏଡ଼େଇ ଦିଆଯାଇ ନପାରେ। ଅନେକ ଶିଳ୍ପ ଆରମ୍ଭ ହେଲେ ସୁଦ୍ଧା ସମ୍ପୂର୍ଣ୍ଣ ହେଇପାରିବନି, ଯାହା ଲାଭଦାୟକ ଏତେ ହେବା ସମ୍ଭବପର ନୁହେଁ। ଆରମ୍ଭ ହେଇଯିବ, ଅନେକ ଗୁଡ଼ା ଶିଳ୍ପ ଆସିବ, ଆରମ୍ଭ ହେଇଯିବ, କିନ୍ତୁ ଯେଉଁ ଗତିଶୀଳ ଗତି ମନ୍ଥର କାରଣରୁ ଜନ ଅସନ୍ତୋଷ
ଆପଣ କହୁଛନ୍ତି କିନ୍ତୁ 2020-21କୁ ଯଦି ଆମେ କମ୍ପେୟାର କରିବା 2022 ସହିତ, ତାହେଲେ 2022ର ଅର୍ଥନୀତି ଟିକେ ସୁଦୃଢ଼ ହେବ, ଓକେ, ଶ୍ରୀଯୁକ୍ତ ତପନ ହୋତା, ରାଜନୀତି ବେଶ ଟକରା ଟକରି ଦେଖିବାକୁ ମିଳିଲା।
ଟିକେ ସୁଧୁରିବ ନିଶ୍ଚୟ।
ଯଦି ଆମେ ଦେଖିବା ୱେଷ୍ଟବେଙ୍ଗଲ ଇଲେକ୍ସନ କଥା କୁହନ୍ତୁ, ପରେ ପରେ କୃଷି ଆଇନ ବିଲ୍ ପ୍ରତ୍ୟାହାର କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କୁ କୋଉଠି ନା କୋଉଠି ଅଡୁଆରେ ପକାଇଲା, ରାଜ୍ୟ ସରକାରଙ୍କୁ ମଧ୍ୟ ଅନେକ ବିରୋଧୀଙ୍କ ପାଖରେ ଲମ୍ବା ଲିଷ୍ଟ ଅଛି ଯାହା ରାଜ୍ୟ ସରକାରଙ୍କୁ ଘେରିଲା। ତ ରାଜନୀତି ଏଥର କେମିତି ରହିବ? ଏବଂ ଆଗକୁ ଯଦି ଆମେ ଦେଖିବା ଉତ୍ତରପ୍ରଦେଶ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଗୋଆ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ମଣିପୁର କଥା କୁହନ୍ତୁ, ନିର୍ବାଚନ ଅଛି ଏବଂ ଆମ ରାଜ୍ୟରେ ମଧ୍ୟ ପଞ୍ଚାୟତ ନିର୍ବାଚନ ହେବାର ଅଛି। ତ ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ 22ର ଭାଗ୍ୟଫଳ?
2022ରେ ରାଜନୈତିକ ପ୍ରଭାବ ଯେଉଁ ପଚାରିଲେ, ନିଶ୍ଚିତ ରୂପରେ ଆଗକୁ ଇଲେକ୍ସନ ମଧ୍ୟ ଆସୁଛି, ତେଣୁକରି 2022ରେ ରାଜନୈତିକ କ୍ଷେତ୍ରଟି ଏ ବର୍ଷ ସରଗରମ ରହିବ। ଶାସକଙ୍କ ବିରୋଧରେ ଅନେକ ପ୍ରତିବାଦ ଦେଖାଦେଲେ ମଧ୍ୟ ତାହା ସଫଳ ହେବ ନାହିଁ, କିନ୍ତୁ ଶାସକମାନଙ୍କୁ ଅନେକ କ୍ଷେତ୍ରରେ ବହୁ ବାଧା ପରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ରହିଛି। ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ଅନେକ ସମୟରେ ଶତ୍ରୁତା ଆଚରଣ କାରଣରୁ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜ୍ୟ ଏବଂ ରାଜ୍ୟ ମଧ୍ୟରେ ତିକ୍ତତା ଓ ରାଜନୈତିକ କଳହ ସୃଷ୍ଟି ହେବ। ରାଜ୍ୟର ଉନ୍ନତି ନିମନ୍ତେ ସରକାର ଅନେକ ଗୁଡ଼ିଏ କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ଶେଷ ହେବା ନିମନ୍ତେ ଅନେକ ସମସ୍ୟା ସୃଷ୍ଟି ହେବ। ତେଣୁକରି 2022ରେ ରାଜନୀତି ନିଶ୍ଚିତ ଉପରେ ଶୁଭ ଫଳ ଦେବ, କିନ୍ତୁ ଶୁଭ ଫଳ ଦେବା ସହିତ ମଧ୍ୟ ପ୍ରତିବନ୍ଧକ ସହିତ ଆଗେଇବାକୁ ପଡ଼ିବ ରାଜନୀତିରେ।
ଏ ବର୍ଷ ଯେହେତୁ ପାଞ୍ଚ ପାଞ୍ଚଟି ରାଜ୍ୟର ନିର୍ବାଚନ ରହିଛି, 2022 ପୂର୍ବ ବର୍ଷ ଅପେକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ରାଜନୈତିକ ଦଳ ଭିତରେ ଦଳୀୟ କନ୍ଦଳ ଏବଂ ରାଜନୈତିକ ନିଜ ନିଜ ଦଳ ଭିତରେ କୋଣଠେସା ଆଉ ସମ୍ପର୍କରେ ତିକ୍ତତା ଅନେକ ସମସ୍ୟା ଆଣିବ। କୌଣସି ବି ଦଳ ସହଜରେ ସଫଳତା ପାଇବା ପାଇଁ କଷ୍ଟକର ହେଇଯିବ। ବୃହସ୍ପତିଙ୍କର ସ୍ଥିତିକୁ ଯଦି ବିଚାର କରିବା, ଯେହେତୁ ବୃହସ୍ପତି 14 ଏପ୍ରିଲରେ ଚଳନ ହେଉଛନ୍ତି, ବୃହସ୍ପତିଙ୍କର ସ୍ଥିତି ଏବଂ ଶନି ରାହୁଙ୍କର ସ୍ଥିତି ପୁରା ଭାବକୁ ଯଦି ବିଚାର କରିବା, ତେବେ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ। ବିଶ୍ୱାସ ଭାଜନ ଯେଇ ନେତା ଆଉ ନେତା ଭିତରେ ବିଶ୍ୱାସ ଭାଜନ ସ୍ଥିତିରେ ଦୂରତା ଆସିବ, କେହି କାହାକୁ ସହଜରେ ବିଶ୍ୱାସ କରିବେନି ଏବଂ ରାଜ୍ୟମାନଙ୍କ ମଧ୍ୟରେ ତିକ୍ତତା ଭାବ ବହୁ ପରିମାଣରେ ବଢ଼ିଯିବ, ଯାହାକି ସେମାନଙ୍କ ଭିତରେ ମାନସିକ ସ୍ଥିତି ଖରାପ କରିବ।
ଏବଂ ରାଜ୍ୟ କେନ୍ଦ୍ର ଭିତରେ ଯଦି ମୁଁ ପଚାରିବି, ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣ ରାଜ୍ୟ କେନ୍ଦ୍ର ଭିତରେ ଯଦି ମୁଁ ପଚାରିବି, ଯେମିତିକି କେନ୍ଦ୍ରରେ ବିଜେପି ସରକାର ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟରେ ବିଜେଡି ସରକାର ଅଛନ୍ତି, ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ସମତୁଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ 22ର ଭାଗ୍ୟଫଳ।
ଆଜ୍ଞା। ଆଜ୍ଞା, ଏଇ ଯେଉଁ ବର୍ଷ ରହିଛି, ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେତେ କାଦୁଅ ଫିଙ୍କା ଫିଙ୍ଗି ହେଲେ ମଧ୍ୟ ସେମାନେ ପରବର୍ତ୍ତୀ ସମୟରେ ସାମୂହିକ ହୋଇ ମିଳିତ ଭାବରେ କାର୍ଯ୍ୟ କରିବେ। ଦେଖିବେ କୌଣସି ବି ସମସ୍ୟା ଆସିବ ଯେମିତି ରହିଛି ସେମିତି ଚାଲିବ।
ଯାହା ଦେଶ ରାଜ୍ୟର ହିତ
ଦେଖିବେ ଏମାନେ କାଦୁଅ ଫିଙ୍ଗା ଫିଙ୍ଗି ହେବେ, ତିକ୍ତତା ଭାବ ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ନିଜ ନିଜ ଭିତରେ ସହନଶୀଳ ଭାବ ରଖିକିରି ଉତ୍ତମ ସମ୍ପର୍କ ରଖିକି ଏ 2 ବର୍ଷ ଯେଉଁ 22କୁ ସମ୍ପୂର୍ଣ୍ଣ ଭୋଗ କରିବେ।
ଓକେ, ଶ୍ରୀଯୁକ୍ତ ତପନ ହୋତା, ଜଳବାୟୁ ବିଷୟରେ କଥା ହେବା, ପ୍ରାକୃତିକ ଦୁର୍ବିପାକ ବିଷୟରେ କଥା ହେବା, କାହିଁକିନା ଆମ ରାଜ୍ୟ ସହିତ ଏହା ଓତପ୍ରୋତ ଭାବେ ଜଡ଼ିତ। ପ୍ରତି ବର୍ଷ ଆଜିକାଲି ଆଉ କୌଣସି ସିଜନ୍ ନାହିଁ ଯେ ଅକ୍ଟୋବରରେ କି ସେପ୍ଟେମ୍ବରରେ ବାତ୍ୟା ଆସିବ। ଇଏ ଖରା ଦିନେ ବି ଆସୁଛି, ଯଦି ଆମେ ଦେଖିବା ତେବେ ଅଲଗା ସିଜନରେ ମଧ୍ୟ ବାତ୍ୟା ଆସୁଛି। କୌଣସି ମୁହୂର୍ତ୍ତରେ ବାତ୍ୟା ଆସିପାରେ ଏବଂ ଚାଷକୁ ଉଜାଡ଼ି ଦେଇପାରେ। ତ ବାତ୍ୟା କ'ଣ 2022ରେ ବି ଓଡ଼ିଶାକୁ ଘାଇଲା କରିବ କି?
ନିଶ୍ଚିତ ରୂପରେ 2022ରେ ବାତ୍ୟାର ମଧ୍ୟ ପ୍ରଭାବ ରହିବ, ଯେ ଓଡ଼ିଶାକୁ ନୁହେଁ ସାରା ଦେଶକୁ ମଧ୍ୟ ବାତ୍ୟାର ପ୍ରଭାବ ରହିବ। କିନ୍ତୁ ଏ ବର୍ଷ ଜଳବାୟୁ ଏବଂ ପାଣିପାଗରେ ଟିକେ ଅନିୟମିତତା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାଫଳରେ କି ଏ ବର୍ଷ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ତାପମାତ୍ରା ବୃଦ୍ଧି ହେବାର ମଧ୍ୟ ଜଣାଯାଉଛି। ବାତ୍ୟା ସହିତ ମରୁଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି 2022ରେ, ଯାହାଫଳରେ କାଳବୈଶାଖୀ ଯୋଗୁଁ କ୍ଷୟକ୍ଷତି ମଧ୍ୟ ଦେଖାଦେଇପାରେ। ତେଣୁକରି ବନ୍ୟା, ଘୂର୍ଣ୍ଣିବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ବଜ୍ରପାତ ଯୋଗୁଁ ମଧ୍ୟ ପଶୁ ସମ୍ପଦ ଏବଂ ଧନଜୀବନ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଏ ବର୍ଷ ଜୁଲାଇ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ବନ୍ୟାର ସମ୍ଭାବନା ରହିଛି। ଘୂର୍ଣ୍ଣି ବାତ୍ୟା ଓଡ଼ିଶାର ପୂର୍ବ, ଦକ୍ଷିଣ ଓ ଉତ୍ତର ଉପକୂଳକୁ ଅଧିକ ପ୍ରଭାବିତ କରିବ। ତା ସହିତ ଅଗ୍ନି ଓ ବିଜୁଳି ବିତ୍ପାତ, ଝଡ଼ ବର୍ଷା ଆଦି ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଅନେକ କ୍ଷେତ୍ରରେ ଧନଜୀବନ କଷ୍ଟକର ହେବ। କେବଳ ଯେ ଓଡ଼ିଶାକୁ ବାତ୍ୟା ହେବ, ବାତ୍ୟା ସହିତ ମଧ୍ୟ ବର୍ଷା ହେବ।
ଯାହା ଆମେ ଦେଖିଲେ ମଧ୍ୟ ଠିକ ଚାଷ ଅମଳ ସମୟରେ କେମିତି ବର୍ଷା ହେଲା।
ଏବେ ଯୋଉ ସ୍ଥିତି ଏବେ ଯୋଉ ସ୍ଥିତି ଏ ବର୍ଷ ରହିଛି, ଅସ୍ୱାଭାବିକ ବର୍ଷା ଏବଂ 4ରୁ 5ଟି ଏ ବର୍ଷ ବାତ୍ୟା ମଧ୍ୟ ରହିଛି।
ତ ୟାର ପ୍ରଭାବ କୃଷି ଉପରେ କ'ଣ ପଡ଼ିବ? କାରଣ କୃଷକମାନେ ହେଉଛନ୍ତି ଏକ ବଡ଼ ମେରୁଦଣ୍ଡ ପୁରା ଭାରତ ବର୍ଷର ଏବଂ ଆମ ରାଜ୍ୟର ବି।
ଯଦି ଏ ବର୍ଷର ରବି ଫସଲ ଉପରେ କୃଷକମାନେ ଗୁରୁତ୍ୱ ଦିଅନ୍ତି, ଡାଲି ଜାତୀୟ ଦ୍ରବ୍ୟ ବା ଶସ୍ୟ ଏବଂ ତୈଳଜାତ ଶସ୍ୟ ଉପରେ ଅଧିକ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେବେ ଆଉ ଅଧିକରୁ ଅଧିକ ଚାଷ କରାଯିବ, ଓଡ଼ିଶା ବା ଭାରତ ଏହିସବୁ କ୍ଷେତ୍ରରେ ବଳକା ହେବ।
କିନ୍ତୁ କୃଷି କ୍ଷେତ୍ରରେ ଯେ ବାଧାବିଘ୍ନ ଦେଖାଦେଲେ ମଧ୍ୟ
କିନ୍ତୁ କୃଷି କ୍ଷେତ୍ରରେ ବାଧାବିଘ୍ନ ବହୁତ ରହିବ ଏବଂ ବନ୍ୟା ମଧ୍ୟ ବହୁତ ପରିମାଣର ପ୍ଲାବିତ ହେବ।
ଯାହା ରହୁଛି ମଧ୍ୟ, ଯୋଉ ସମୟରେ ବର୍ଷା ଦରକାର ସେ ସମୟରେ ଶୁଖିଲା ଏବଂ ଯେତେବେଳେ ଚାଷ ଅମଳ ସମୟ ବା ଫସଲ ଖଳାକୁ ଆସିବା ସମୟରେ ସେଇ ସମୟରେ ବର୍ଷାରେ କୋଉଠି ନା କୋଉଠି ଚାଷବାସ ବୁଡ଼ି ଯାଉଛି।
ଯାହା ରହିଲେ ମଧ୍ୟ
ବାୟୁ ପ୍ରଦୂଷଣ ଯୋଉ ବଢୁଛି ତାର ମୁଖ୍ୟ କାରଣ ଜଳବାୟୁ ଉପରେ ପ୍ରଭାବ ପଡୁଛି ଏବଂ ଗ୍ରହ ନକ୍ଷତ୍ର ସ୍ଥିତିକୁ ଯଦି ବିଚାର କରିବା ତେବେ ଜଳବାୟୁର ନିୟନ୍ତ୍ରଣରେ ବର୍ତ୍ତମାନ ଆମ ହାତରେ ନାହିଁ, ହାତରୁ ଦୂରକୁ ଚାଲିଗଲାଣି।
କୃଷି କାର୍ଯ୍ୟରେ ଯେତେ ବାଧାବିଘ୍ନ ଦେଖାଦେଲେ ମଧ୍ୟ
ଠିକ ଅଛି ସାର୍, ସମୟ ମୋ ପାଖରେ ସରିଗଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତପନ ହୋତା, 22ର ଭାଗ୍ୟକୁ ନେଇ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ।